ଚୌଦ୍ୱାର ଜେଲ୍ରୁ ଦୁଇ ଡକାୟତ ଫେରାର। ଜେଲ୍ ସେଲ୍ କାଟି ରାତି 1 ସମୟରେ ଦୁଇ ବିହାରୀ ଡକାୟତ ଫେରାର ହୋଇଥିବା ସୂଚନା। ପାଣିକୋଇଲି ପଣ୍ଡା ସୁନାଗହଣା ଦୋକାନ ମର୍ଡର କେସ୍ରେ ଥିଲେ ସମ୍ପୃକ୍ତ। ପୂଜା ସରିଲା, ଖୋଲିଲା ସରକାରୀ କାର୍ଯ୍ୟାଳୟ। ଦଶହରା ପାଇଁ ଗତ 4 ଦିନ ଧରି ଛୁଟି ଥିଲା ସମସ୍ତ ଅଫିସ। ବାକି ଥିବା କାମ ସାରିବାକୁ ସକାଳୁ ଅଫିସ ଆଗରେ ଲୋକଙ୍କ ଲାଇନ୍। ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ। ପାହାଡ଼ ଧସି ରାସ୍ତା ଅବରୋଧ। କୋରାପୁଟ ବ୍ରିଜ୍ ଉପରେ ଚାଲୁଛି ପାଣି। କେନ୍ଦୁଝର ଚମ୍ପୁଆ ଘୁଣ୍ଟଗାଡ଼ିଆ ଜଙ୍ଗଲରେ ବୁଲୁଛି ଆହତ ହାତୀ ଛୁଆ। ହାତୀ ପଲଙ୍କ ଭିତରେ ରହିଛି ଆହତ ହାତୀ। ଗୋଡ଼ରେ ଆଘାତ ଲାଗିଥିବା ସୂଚନା। ନଜର ରଖିଛି ବନ ବିଭାଗ। ଦ୍ୱିତୀୟ ଦିନରେ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ। ପୋଟେରୁରୁ ମାଲକାନଗିରି ଅଭିମୁଖେ ଚାଲିଛି ପଦଯାତ୍ରା। ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ। ଜୁବିନ ଗର୍ଗ ମୃତ୍ୟୁ ଘଟଣା। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଓ ଇଭେଣ୍ଟ ମ୍ୟାନେଜର ହୋଇଛନ୍ତି ଗିରଫ। ଏବଂ ସରିଲା ପୂଜା, ଆଜି ମାଙ୍କ ବିଦାୟୀ। କଟକ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଭସାଣିରୁ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା।